ବନ୍ଧୁମାନେ, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ କେତେ ଗୁଡ଼ିଏ ମାନ୍ୟତା ଅଛି, ଯାହା ବିଷୟରେ ଅଧିକ ଲୋକ ଜାଣିନାହାନ୍ତି। ଏବଂ ସେଇ ମାନ୍ୟତାରୁ ଗୋଟିଏ ହେଉଛି, ଯେବେ କାହାର ବି ମୃତ୍ୟୁ ହୋଇଥାଏ, ତେବେ ପରିବାର ଲୋକମାନଙ୍କ ସହ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବା ବର୍ଜିତ ମନାଯାଇଥାଏ। ଏବଂ ସାଥିରେ ଏହା ମଧ୍ୟ କୁହାଯାଇଛି କି ମହିଳାମାନଙ୍କୁ ଶ୍ମଶାନ ଘାଟ କ'ଣ ପାଇଁ ନଯିବା ଦରକାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏହା ଆମେ କହିବାକୁ ଯାଉଛୁ ଯେ ମହିଳାମାନଙ୍କୁ ଶ୍ମଶାନ ଘାଟ କାହିଁକି ଯିବା ପାଇଁ ମନା କରାଯାଇଛି। ଏହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଅଛି। କିନ୍ତୁ ଆଜିକାଲି ପରିସ୍ଥିତିରେ ମହିଳାମାନେ କେତେକ ଜାଗାରେ ଅନ୍ତିମ ସଂସ୍କାର ବେଳେ ଶ୍ମଶାନ ଘାଟକୁ ଯିବାକୁ ଲାଗିଲେଣି। ଏଥିପାଇଁ ସମସ୍ତ ହିନ୍ଦୁମାନଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ କ'ଣ ପାଇଁ ପୁରାଣରେ ଏହାକୁ ବର୍ଜିତ କରାଯାଇଅଛି ଏବଂ ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଦୁର୍ବଳ ହୃଦୟ ମନାଯାଇଅଛି ଏବଂ ଏମିତି ମନାଯାଇଛି କି ଯେବେ ମୃତ୍ୟୁ ଶରୀରକୁ ଅଗ୍ନିଦାନ ଦେବା ସମୟରେ କିଏ ବି କାନ୍ଦିଥାଏ, ତ ଶରୀରର ଆତ୍ମାକୁ କେବେ ବି ଶାନ୍ତି ମିଳିନଥାଏ। ଏବଂ ମହିଳାମାନେ ଶବ ଜଳୁଥିବା ସମୟରେ ଦେଖିବା ଏବଂ ବିନା ନକାନ୍ଦି ରହିଯିବାଟା ଅସମ୍ଭବ ହୋଇଥାଏ। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବା ପାଇଁ ବର୍ଜିତ କରାଯାଇଅଛି। ଶ୍ମଶାନ ଘାଟରେ ଏମିତି ଅନେକ ଜିନିଷ ଅଛି, ଯାହା ମହିଳା ଏବଂ ପିଲାମାନଙ୍କ ପାଇଁ ବର୍ଜିତ ମନା କରାଯାଇଅଛି। ଶବକୁ ପୋଡ଼ିବା ପୂର୍ବରୁ ତା'ର ମୁଣ୍ଡକୁ ଠେଙ୍ଗାରେ ମରାଯାଇଥାଏ, ଯାହାକି ଏକ ପରମ୍ପରା ରହିଯାଇଅଛି। ଛୁଆମାନେ ଏହା ଦେଖିବା ଦ୍ୱାରା ଯାହାକି ସେମାନଙ୍କ ମାନସିକ ସ୍ତରରେ ପ୍ରଭାବିତ ହୋଇପଡ଼ିଥାଏ ଏବଂ ବହୁତ ଥର ଶବ ଜଳିବା ସମୟରେ ବିଭିନ୍ନ ପ୍ରକାର ଶବ୍ଦ ଶୁଭିଯାଇଥାଏ, ଯାହା ମହିଳା ଏବଂ ପିଲାମାନଙ୍କୁ ଡରାଇ ଦେଇପାରେ। ଏଥିପାଇଁ ମହିଳାମାନଙ୍କୁ ଏହି କାର୍ଯ୍ୟରେ ଦୂରେଇ ରଖାଯାଇଥାଏ। ପ୍ରତ୍ୟେକ ଧର୍ମର ଅଲଗା ଅଲଗା ସଂସ୍କୃତି ଏବଂ ମାନ୍ୟତା ରହିଥାଏ। ସେହିପରି ଆମର ଏଇ ହିନ୍ଦୁ ଧର୍ମରେ ମଧ୍ୟ ଆଉ କିଛି ମାନ୍ୟତା ଅଛି, ଯାହା ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ବର୍ଜିତ ମନାଯାଇଅଛି। ସେଥିପାଇଁ ଏହି ବିଷୟରେ ଜାଣିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୁହନ୍ତୁ। ଗରୁଡ଼ ପୁରାଣରେ ବର୍ଣ୍ଣିତ ମାନ୍ୟତା ଅନୁସାରେ ଏହି ମାନ୍ୟତା ଅଛି କି ଶବକୁ ଘରୁ ନେଇଯିବା ପରେ ଘରକୁ ଧାର୍ମିକ ରୂପରେ ଶୁଦ୍ଧ କରିବା ନିହାତି ଦରକାର। ସେଥିପାଇଁ କୌଣସି ବ୍ୟକ୍ତିକୁ ଘରେ ରହି ବିଧିବିଧାନ ଅନୁସାରେ କରିବା ଆବଶ୍ୟକ। ଏହି କାମ ମହିଳାମାନେ ଭଲସେ କରିପାରିବେ ଏବଂ ଏହି ଦାୟିତ୍ୱକୁ ସେମାନେ ବହୁତ ଭଲ ଭାବରେ ତୁଲାଇ ପାରିବେ। ଏଇଥି ସକାଶେ ପୁରୁଷମାନଙ୍କୁ ଶ୍ମଶାନ ଘାଟ ଯାଇ ଶବଦାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱର ଦ୍ୱିତୀୟ ଭାଗକୁ ମହିଳାମାନଙ୍କୁ ଲିଭାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ପୁରୁଷମାନେ ଶବଦାହ କରିକି ଆସିଲା ପରେ ସେମାନଙ୍କୁ ଗାଧୋଇବା ଏବଂ ଶୁଦ୍ଧ କରିବାର ଏହା ପଛରେ ଗୋଟିଏ କାରଣ ଅଛି କି ଯେ ଯେବେ ଶବକୁ ଜଳାଇ ଦିଆଯାଇଥାଏ, ପରିପାର୍ଶ୍ୱରେ କୀଟାଣୁ ଖେଳି ଯାଇଥାନ୍ତି, ଯାହା ଶରୀରରେ କୋମଳ ଭାଗରେ ରହି ବେମାର ସୃଷ୍ଟି କରିବାରେ ସହାୟକ ହୋଇଥାନ୍ତି। ଏଥିପାଇଁ ଘରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କ ଶରୀରରେ ଅଟକିଥିବା କୀଟାଣୁ ଏବଂ ନକାରାତ୍ମକ ଉର୍ଜାକୁ ଘର ବାହାରେ ହିଁ ଛାଡ଼ି ଆସିବା ପାଇଁ ଏମିତି କରାଯାଇଥାଏ। ଶୁଦ୍ଧିକରଣ ପରେ ହିଁ ତେବେ ଘରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ। ତେବେ ଏମିତି କରାଯାଇନଥାଏ, ଘରେ ଅଶୁଭ ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଆଉ କିଛି ଏମିତି ଧାର୍ମିକ ମାନ୍ୟତା ଏବଂ ହିନ୍ଦୁ ଧର୍ମରେ ଆଧାରିତ କାରଣ ବିଷୟରେ, ଯାହାକୁ ଜାଣିବା ଆମ ପାଇଁ ଆବଶ୍ୟକ ଅଟେ।
ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରିଯାଇଥାନ୍ତି, ଆପଣ ଏହି କାରଣକୁ ବହୁତ ଭଲ ଭାବରେ ବୁଝିଯାଇପାରିବେ। ଏମିତି କୁହାଯାଇଥାଏ କି ଶ୍ମଶାନ ଘାଟରେ ଖରାପ ଶକ୍ତିର ବାସ ହୋଇଥାଏ, ଯାହା ପୁରୁଷମାନଙ୍କ ବ୍ୟତୀତ ମହିଳାମାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି ଏବଂ ଖାସ୍ କରି କୁଆଁରୀ ମହିଳାମାନଙ୍କ ଆଡ଼କୁ ବେଶୀ ଆକୃଷ୍ଟ ହୋଇଥାନ୍ତି। ମନାଯାଇଛି ଭୂତ ପ୍ରେତ କୁଆଁରୀ ମହିଳାମାନଙ୍କ ଉପରେ ଅଧିକ ପ୍ରଭାବିତ କରିଯାଇଥାନ୍ତି ଏବଂ ତାଙ୍କୁ ନିଜ ବଶରେ କରି ତାଙ୍କ ଶରୀରରେ ପ୍ରବେଶ କରିଯାଇଥାନ୍ତି। ଭୂତପ୍ରେତ ଏହି ଭୟାବହ କାରଣରୁ ବଞ୍ଚାଇବା ପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନାଯାଇଥାଏ। ହିନ୍ଦୁ ଧର୍ମର ସଂସ୍କୃତିର ଅନୁସାରେ ଏହା ବି କୁହାଯାଇଥାଏ, ଯେଉଁଠି ପରିବାରର ଲୋକ ଶ୍ମଶାନ ଘାଟକୁ ଯାଇ ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ସାମିଲ ହୋଇଥାଏ, ତାଙ୍କୁ ଲଣ୍ଡା ହେବା ପାଇଁ ଆବଶ୍ୟକ ହୋଇଥାଏ। କିମ୍ବା ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହି ପରମ୍ପରାକୁ ମାନିବା ଆବଶ୍ୟକ ଅଟେ। ଏହି ପରମ୍ପରାକୁ ଧ୍ୟାନ ରଖି ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ମନା କରାଯାଇଛି, କାରଣ କୌଣସି ବି ସ୍ତ୍ରୀ ନିଜ କେଶକୁ ଲଣ୍ଡା କରିବା ସମ୍ଭବ ହୋଇନଥାଏ। ପୁରୁଷମାନେ ଲଣ୍ଡା ହେବା କୌଣସି ଗମ୍ଭୀର ସମସ୍ୟା ହୋଇନଥାଏ, କିନ୍ତୁ ସ୍ତ୍ରୀମାନେ ଲଣ୍ଡା ହେବା ହିନ୍ଦୁ ଧର୍ମରେ ବର୍ଜିତ ମନାଯାଇଅଛି। ଏହା ଆପଣ ଅନେକ ଥର ଶୁଣିଥିବେ। ଆମ ସଂସ୍କୃତି ହିଁ ଆମର ପରିଚୟ ଅଟେ। ଏଥିପାଇଁ ଏହି ସଂସ୍କୃତିକୁ ଆଗକୁ ବଢ଼ାଇବା ଏବଂ ଲିଭାଇବା ଆମର ମନ୍ତବ୍ୟ ବନିଯାଇଥାଏ। କିନ୍ତୁ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରିବା ପ୍ରତ୍ୟେକ ଲୋକଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। କିନ୍ତୁ ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି ଏବଂ ଆଉ କିଛି ଲୋକ ବିଶ୍ୱାସ ମଧ୍ୟ କରିଥାନ୍ତି। ଭୂତପ୍ରେତ ଏହି ଭୟାବହ କାରଣରୁ ବଞ୍ଚାଇବା ପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ମନାଯାଇଥାଏ। ହିନ୍ଦୁ ଧର୍ମର ସଂସ୍କୃତିର ଅନୁସାରେ ଏହା ବି କୁହାଯାଇଥାଏ, ଯେଉଁଠି ପରିବାରର ଲୋକ ଶ୍ମଶାନ ଘାଟକୁ ଯାଇ ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ସାମିଲ ହୋଇଥାଏ, ତାଙ୍କୁ ଲଣ୍ଡା ହେବା ପାଇଁ ଆବଶ୍ୟକ ହୋଇଥାଏ। କିମ୍ବା ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହି ପରମ୍ପରାକୁ ମାନିବା ଆବଶ୍ୟକ ଅଟେ। ଏହି ପରମ୍ପରାକୁ ଧ୍ୟାନ ରଖି ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ମନା କରାଯାଇଛି, କାରଣ କୌଣସି ବି ସ୍ତ୍ରୀ ନିଜ କେଶକୁ ଲଣ୍ଡା କରିବା ସମ୍ଭବ ହୋଇନଥାଏ। ପୁରୁଷମାନେ ଲଣ୍ଡା ହେବା କୌଣସି ଗମ୍ଭୀର ସମସ୍ୟା ହୋଇନଥାଏ, କିନ୍ତୁ ସ୍ତ୍ରୀମାନେ ଲଣ୍ଡା ହେବା ହିନ୍ଦୁ ଧର୍ମରେ ବର୍ଜିତ ମନାଯାଇଅଛି। ଏହା ଆପଣ ଅନେକ ଥର ଶୁଣିଥିବେ। ଆମ ସଂସ୍କୃତି ହିଁ ଆମର ପରିଚୟ ଅଟେ। ଏଥିପାଇଁ ଏହି ସଂସ୍କୃତିକୁ ଆଗକୁ ବଢ଼ାଇବା ଏବଂ ଲିଭାଇବା ଆମର ମନ୍ତବ୍ୟ ବନିଯାଇଥାଏ। କିନ୍ତୁ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରିବା ପ୍ରତ୍ୟେକ ଲୋକଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। କିନ୍ତୁ ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି ଏବଂ ଆଉ କିଛି ଲୋକ ବିଶ୍ୱାସ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।